ମଧ୍ୟରେ ତାକୁ କଡ଼ା ଜବାବ ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ଯୁବକମାନେ, ଗୁରୁଜନମାନେ ଆଜି ଉପସ୍ଥିତ ରହି, ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ ଉପସ୍ଥିତ ରହି ଏ ଅସାଧୁ ମେଣ୍ଟକୁ ଯେଉଁ ଆମେ ଜବାବ ଦେଇଥିଲୁ ରାଜ୍ୟସଭା ନିର୍ବାଚନରେ, ତାକୁ ଶୁଭେଚ୍ଛା ଦେଇଛନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତାର ଯାହା ଆଇନଗତ ଦିଗ ରହିଛି, କନଷ୍ଟିଟ୍ୟୁସନାଲି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯେଉଁଟା ଠିକ୍ ନୁହେଁ, ତାଙ୍କର ଅଧିକାର ନାହିଁ କୌଣସି ନିର୍ବାଚିତ ପ୍ରତିନିଧିକୁ ଦଳର ଡିରେକ୍ସନ ବା ହ୍ୱିପ୍ ପ୍ରଦାନ କରିବା ପାଇଁ। ଯଦି କରିଥିବେ ତାହେଲେ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ମଧ୍ୟ ହେଇପାରିବ। ସେଥିପାଇଁ ଯାହା ଆଇନ ସଙ୍ଗତ ସେ ଅନୁସାରେ ମୁଁ ଆଜି ମୋର ସୋକଜ ନୋଟିସର ଜବାବ ଦେଇଛି। ସୋକଜ ନୋଟିସରେ ଥିଲା ଭଲ୍ୟୁଣ୍ଟାରଲି ଆମେ ଛାଡ଼ିବା।